ବର୍ତ୍ତମାନ ଆମେ ବସିଲୁ, ଆଲୋଚନା କଲୁ ଏବଂ ରେଜଲ୍ଟ ବର୍ତ୍ତମାନ ସେଠି ସମସ୍ତଙ୍କ ସାମ୍ନାରେ ଆମେ ପ୍ରକାଶ କରିବା। ଚାଲନ୍ତୁ, ଆପଣମାନେ ସେଠି ଗଲା ପରେ ରେଜଲ୍ଟ ବିଷୟରେ ଜାଣିବେ।
ପିଲାମାନଙ୍କର ଉତ୍ସାହ ରହିଛି ସାର୍।
ଉତ୍ସାହ ସହିତ ପିଲାମାନେ।
ନିଶ୍ଚୟ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ସେମାନେ ବର୍ତ୍ତମାନ ଫଳାଫଳ ଉପରେ ସେମାନେ ଅପେକ୍ଷାରେ ରହିଛନ୍ତି। ନିଶ୍ଚୟ ତାଙ୍କ ଭିତରେ ଉନ୍ମାଦନା ଥିବ, ପିଲାମାନଙ୍କ ଭିତରେ ଉତ୍ସାହ ଥିବ। ସେମାନେ ପରବର୍ତ୍ତୀ ସମୟରେ ସେମାନେ ପୁଣି ଉଚ୍ଚଶିକ୍ଷା ପାଇଁ ସେମାନେ ନିଜକୁ ଆଗ୍ରହ ପ୍ରକାଶ କରିବେ। ତ ନିଶ୍ଚୟ ନିଶ୍ଚୟ ସମସ୍ତଙ୍କ ଭିତରେ ବର୍ତ୍ତମାନ ଉନ୍ମାଦନା ଜାଗ୍ରତ ହେଇଛି।
କ୍ୟୁରିଓସିଟି ମଧ୍ୟ ରହିଛି।
ସେମାନେ କେତେବେଳେ ରେଜଲ୍ଟ ବାହାରିବ ଏବଂ ସେମାନେ ଫଳାଫଳ ଜାଣିବେ, ଏ ବିଷୟ ନିଶ୍ଚୟ ସେମାନେ ଜାଣିବା ପାଇଁ ତାଙ୍କ ଭିତରେ ଯେଉଁ ଆଗ୍ରହ ପ୍ରକାଶ ରହିବ, ସେମାନେ ଅପେକ୍ଷାରେ ରହିଥିବେ। ନିଶ୍ଚୟ ରେଜଲ୍ଟ ବାହାରିଲା ପରେ ସେମାନେ ଜାଣିବେ।
ସାର୍, ପରୀକ୍ଷା ସମୟରେ ଯେଉଁ ତାରିଖ ଦେଇଥିଲେ, ସେଇ ତାରିଖ ଭିତରେ ହିଁ ରେଜଲ୍ଟ ପ୍ରକାଶ ପାଉଛି, ଏ ନେଇ କ'ଣ କହିବେ?
ନିଶ୍ଚୟ ଆମେ ଟାଇମଲି କେମିତି ରେଜଲ୍ଟ ପ୍ରକାଶ ପାଇବ ସେଥିପାଇଁ ଧ୍ୟାନ ଦେଇଥିଲୁ। ଆଉ ନିଶ୍ଚୟ ଟାଇମ୍ ଭିତରେ ଆମର ବେଶୀ କର୍ତ୍ତୃପକ୍ଷ ସମସ୍ତେ ସେମାନେ ପ୍ରୟାସ କରିଛନ୍ତି ଇନ୍ ଟାଇମ୍ ସେମାନେ।
ଓଡ଼ିଆରେ ସାର୍ ପିଲାମାନେ ସାର୍ଟିଫିକେଟ୍ ପାଇବେ?
ନିଶ୍ଚୟ ପିଲାମାନେ ଓଡ଼ିଆ ପାଇବେ। ଓଡ଼ିଆ ପୂର୍ବରୁ କେବଳ ଇଂଲିଶରେ ଥିଲା, ବର୍ତ୍ତମାନ ତାକୁ ଓଡ଼ିଆରେ ବି କରାହେଇଛି। ଆଉ ପିଲାମାନେ ଓଡ଼ିଆରେ ସାର୍ଟିଫିକେଟ୍ ପାଇବେ। ନିଶ୍ଚୟ ଇଏ ଆମ ପାଇଁ ନୂଆ ପଦକ୍ଷେପ।
ସେମାନଙ୍କୁ କ'ଣ ସାର୍ ଆପଣଙ୍କର ରହିବା ଆଶ୍ୱାସନା?
ଦେଖନ୍ତୁ, କିଛି ଅସମ୍ଭବ ନାହିଁ, ପ୍ରୟାସ କଲେ ସବୁ ସମ୍ଭବ ହେଇଥାଏ। ସେମାନେ ସମସ୍ତେ ଧୈର୍ଯ୍ୟ ଧରିବା ଆବଶ୍ୟକତା ରହିଛି। ସେମାନେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଆଉ ପ୍ରୟାସ କରନ୍ତୁ, ଆଉ ବି ଭଲ ରେଜଲ୍ଟ ବି କରିପାରିବେ। ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ କି କିଏ ଅଧୈର୍ଯ୍ୟ ହେବା କଥା ନୁହଁ, ସାହସ ଦେଖାଇବା ଆବଶ୍ୟକତା ଅଛି। ଆଜି ନହେଲେ କାଲି ନିଶ୍ଚୟ ହେଇଯିବ, ପ୍ରୟାସ କରିବା କେବଳ ଆବଶ୍ୟକତା ରହିଛି।
ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିତ୍ୟାନନ୍ଦ ଗଣ୍ଡ ଥିଲେ, ଯାହାକି ସୂଚନା ପ୍ରଦାନ ମଧ୍ୟ କରିଥିଲେ। ଯେହେତୁ ରେଜଲ୍ଟ ପ୍ରକାଶ ପାଇବ ଏବଂ ସେ ଡିକ୍ଲେୟାର ମଧ୍ୟ କରିବେ, ଏଥିପାଇଁ ସେ ତାଙ୍କର ସ୍ଥାନ ବର୍ତ୍ତମାନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ସହିତ ବୋର୍ଡ଼ ସଭାପତି ଶ୍ରୀକାନ୍ତ ଅଛନ୍ତି ଉପସ୍ଥିତ। ତାଙ୍କ ସହିତ ବୋର୍ଡ଼ କାର୍ଯ୍ୟାଳୟରେ ବିଭିନ୍ନ ପଦାଧିକାରୀ ବା କର୍ତ୍ତୃପକ୍ଷ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ବିଦ୍ୟାଳୟ ଗଣ
ନିହାତି ଇମ୍ରାନ, ଯେଉଁ କଥା ଆପଣ କହୁଛନ୍ତି, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ନିଜର ସ୍ଥାନ ଗ୍ରହଣ କରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ଡିକ୍ଲେୟାର ହେବ ମ୍ୟାଟ୍ରିକ୍ ରେଜଲ୍ଟ। ଆଉ କିଛି ସମୟ, ଯେଉଁ କଥା କୁହାଯାଉଥିଲା ଅପରାହ୍ନ 4ଟା, ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ ଆଉ କିଛି ମୁହୂର୍ତ୍ତ ବା କିଛି ସେକେଣ୍ଡର ଅପେକ୍ଷା, ଯାହା ଡିକ୍ଲେୟାର କରିବେ ଗଣଶିକ୍ଷା ମନ୍ତ୍ରୀ ମ୍ୟାଟ୍ରିକ୍ ରେଜଲ୍ଟ। ସମସ୍ତଙ୍କର ଅପେକ୍ଷା ରହିଛି। ସମସ୍ତେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଯେ ମ୍ୟାଟ୍ରିକ୍ ରେଜଲ୍ଟ, ଯେ ପରୀକ୍ଷା ଫଳ ସେମାନଙ୍କର କ'ଣ ହେବ, ସେଥିପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିଛନ୍ତି। ଡିକ୍ଲେୟାର କରିବେ ମ୍ୟାଟ୍ରିକ୍ ରେଜଲ୍ଟ ବା ଫଳାଫଳ ଘୋଷଣା କରିବେ, ଇଏ ସମସ୍ତଙ୍କର ଅପେକ୍ଷା ରହିଛି।